ରଣବୀର କପୁରଙ୍କ ଅଭିନୀତ ଆନିମଲ୍ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଛି। ବିଶ୍ୱ ବଜାରରେ ଫିଲ୍ମ 10 ଦିନରେ 717 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିସାରିଲାଣି। ତେବେ ଫିଲ୍ମରେ ଭାବି ନମ୍ବର 2 ଚରିତ୍ରରେ ନଜର ଆସିଥିବା ତୃପ୍ତି ଡିମ୍ରି ଏବେ ଭାରତୀୟ ଯୁବପିଢ଼ିଙ୍କ ନ୍ୟାସନାଲ୍ କ୍ରସ୍ ପାଲଟିଛନ୍ତି। ଲୋକମାନେ ଭାବି ନମ୍ବର 2 ଅର୍ଥାତ୍ ଆନିମଲ୍ ଫିଲ୍ମର ତୃପ୍ତି ଡିମ୍ରିଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଚଳଚ୍ଚିତ୍ରଟି ପାଇଥିବା ଦର୍ଶକଙ୍କ ଭଲ ପାଇବା ଏବଂ ପ୍ରଶଂସା ମଧ୍ୟରେ ଫିଲ୍ମରୁ ରଣବୀରଙ୍କ ସହ ତୃପ୍ତିଙ୍କ ଅନ୍ତରଙ୍ଗ ଦୃଶ୍ୟ ଭାଇରାଲ ହୋଇଥିଲା ଏବଂ ଲୋକଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା। ଦର୍ଶକ ମଧ୍ୟ ସେମାନଙ୍କର ଯୋଡ଼ିକୁ ବହୁତ ପସନ୍ଦ କରିଥିଲେ। ବର୍ତ୍ତମାନ ଅଭିନେତ୍ରୀ ନିଜେ ଏହି ଦୃଶ୍ୟରେ ନୀରବତା ଭାଙ୍ଗି ରଣବୀର କାପୁରଙ୍କ ସହ ଏହି ଦୃଶ୍ୟ କରିବାର ଅଭିଜ୍ଞତା ବାଣ୍ଟିଛନ୍ତି। ନିକଟରେ ମିଡିଆ ସହିତ ଆଲୋଚନା ବେଳେ ସେ ଫିଲ୍ମରେ ଦେଖାଯାଇଥିବା ଅନ୍ତରଙ୍ଗ ଦୃଶ୍ୟ ବିଷୟରେ ଖୋଲାଖୋଲି ଭାବେ କହିଥିଲେ। ତୃପ୍ତି କହିଛନ୍ତି ଯେ ଏହି ପ୍ରୋଜେକ୍ଟରେ ସାଇନ୍ କରିବା ବେଳେ ଫିଲ୍ମର ନିର୍ଦ୍ଦେଶକ ସନ୍ଦୀପ ମୋତେ କହିଥିଲେ ଯେ ଏକ ଦୃଶ୍ୟ ଅଛି ଏବଂ ମୁଁ ଏହାକୁ ଏହିପରି ସୁଟିଂ କରିବାକୁ ଚାହୁଁଛି, କିନ୍ତୁ ମୁଁ ଏହାକୁ ଅତି ସୁନ୍ଦର ଭାବରେ କରିବି। ମୁଁ ବିୟୁଟି ଏବଂ ବିଷ୍ଟ ପରି ଏକ ପ୍ରତିଛବି ସୃଷ୍ଟି କରିବାକୁ ଚାହୁଁଛି ଏବଂ ଏହା ମୋର ଯୋଜନାରେ ଅଛି। ମୁଁ ଏହାକୁ ତୁମ ଉପରେ ଛାଡ଼ି ଦେଉଛି। ତୁମେ ଏଥିପାଇଁ କି ନୁହେଁ, ମୋତେ କୁହ। ତୃପ୍ତି ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ସ୍କ୍ରିପ୍ଟ ଦେଖିଲି, ମୁଁ ଅନୁଭବ କଲି ଏହା ଦୁଇଟି ଚରିତ୍ର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ତେଣୁ ମୁଁ ଏହି ସିନ୍ ପାଇଁ ରାଜି ହୋଇଗଲି। ସୁଟିଂ ସମୟରେ ଉଭୟ ରଣବୀର ଏବଂ ସନ୍ଦୀପ ନିଶ୍ଚିତ କରିଥିଲେ ଯେ ଏହି ଦୃଶ୍ୟ କରିବାରେ କିପରି ସହଜ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ରଣବୀର ତାଙ୍କୁ ପ୍ରତି 5 ମିନିଟରେ ଥରେ ପଚାରି ବୁଝୁଥିଲେ ଯେ ସେ ନିଜକୁ ଅସହଜ ଅନୁଭବ କରୁନାହାନ୍ତି ତ। ନିର୍ମାତାମାନେ ମଧ୍ୟ ଏହା ସୁନିଶ୍ଚିତ କରିଛନ୍ତି ଯେ ଘଟଣାସ୍ଥଳରେ ନିର୍ଦ୍ଦେଶକ, ଡିଓପି ଏବଂ ଅଭିନେତାଙ୍କ ସମେତ ପାଞ୍ଚରୁ ଅଧିକ ଲୋକ ରହିବେ ନାହିଁ। ସେଟ୍ରେ ଅନ୍ୟ କାହାକୁ ପ୍ରବେଶ ପାଇଁ ଅନୁମତି ନଥିଲା। ସମସ୍ତ ମନିଟର ବନ୍ଦ ଥିଲା। ଏହା ସହିତ ମୋତେ କୁହାଯାଇଥିଲା, ଯଦି କୌଣସି ସମୟରେ ଆପଣ ଅନୁଭବ କରୁଛନ୍ତି ଯେ ଆପଣ ଅସହଜ, ତେବେ ଆମକୁ ଜଣାନ୍ତୁ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆମେ ସୁଟ୍ ଜାରି ରଖିବୁ। ପ୍ରତି 5 ମିନିଟରେ ରଣବୀର ମୋତେ ଯାଞ୍ଚ କରି ପଚାରିଥିଲେ ଏବଂ ଏହି ଦୃଶ୍ୟ ପ୍ରତି ସମସ୍ତେ ସମ୍ବେଦନଶୀଳ ଥିଲେ। Bureau report, Mobile News 24x7।